ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଓଲିଉଡ଼ର ସୁପରହିଟ୍ ହିରୋଇନ୍ ରିୟା। ଆଉ ବାହାଘର ପରେ ବର୍ତ୍ତମାନ ରିୟା କେଉଁଠି ଅଛନ୍ତି, କ'ଣ କରୁଛନ୍ତି, ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଓଲିଉଡ଼ର ଜବରଦସ୍ତ ହିରୋଇନ୍ ରିୟା ଦେଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ରିୟା ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଆଉ ବାହାଘର ପରେ ବର୍ତ୍ତମାନ ସେ ତାଙ୍କ ଶାଶୁ ଘରେ ରହିଛନ୍ତି ଆଉ ନିଜ ସ୍ୱାମୀଙ୍କ ସହ ରହିଛନ୍ତି ଆଉ ଶାଶୁଘର ଲୋକଙ୍କର ସେବା କରୁଛନ୍ତି। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ରିୟା ଗୋଟିଏ ଖାଣ୍ଟି ଓଡ଼ିଆଣୀ ଘରର ବୋହୂ ବନିଯାଇଛନ୍ତି। ତାହେଲେ ଏହି କ୍ୟାରେକ୍ଟରଟି ତାଙ୍କର ଆଗାମୀ ଚଳଚ୍ଚିତ୍ର ତୋ ଫ୍ୟାମିଲି ମୋ ଫ୍ୟାମିଲି ଫିଲ୍ମର ଅଟେ, ଯେଉଁ ଫିଲ୍ମରେ ଗୋଟିଏ ଓଡ଼ିଆ ବୋହୂର କ୍ୟାରେକ୍ଟରରେ ନଜର ଆସିବେ ରିୟା। ଆଉ ଏହି ଫିଲ୍ମଟି ଆଗାମୀ ଦିନମାନଙ୍କରେ ରିଲିଜ୍ ହେବା ପାଇଁ ଯାଉଛି। ଆଉ ବର୍ତ୍ତମାନ ସମୟରେ ଏହି ଫିଲ୍ମଟିର ସୁଟିଂ ଚାଲୁଥିଲା, କିନ୍ତୁ ଲକଡାଉନ୍ ପ୍ରଭାବରୁ ଏହି ଫିଲ୍ମଟିର ସୁଟିଂ ବର୍ତ୍ତମାନ ଅଟକି ଯାଇଛି। ତାହେଲେ ଫ୍ରେଣ୍ଡସ୍, ଯଦି ଏହି ଫିଲ୍ମଟିର ସୁଟିଂ ଆଗାମୀ ଦିନମାନଙ୍କରେ ଶେଷ ହୋଇଯାଏ, ତାହେଲେ ଆସନ୍ତା ରଜରେ କିମ୍ବା ରଥଯାତ୍ରାରେ ଏହି ଫିଲ୍ମଟିର ରିଲିଜ୍ ହେବ। ତାହେଲେ ଫ୍ରେଣ୍ଡସ୍, ଏହି ଫିଲ୍ମରେ ଆପଣମାନେ ରିୟାଙ୍କୁ ଗୋଟିଏ ବହୁତ ସୁନ୍ଦର କ୍ୟାରେକ୍ଟରରେ ଅଭିନୟ କରୁଥିବାର ଦେଖିବାକୁ ପାଇବେ। ଏହା ସହିତ ଦୁଇ ଫ୍ୟାମିଲିକୁ ମିଶାଇବା ପାଇଁ ରିୟାଙ୍କର ଅବଦାନ ଏହି ଫିଲ୍ମରେ ଆପଣମାନେ ଦେଖିବାକୁ ପାଇବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଫିଲ୍ମର ଯୋଡ଼ି, ମାନେ ହିରୋ ଓ ହିରୋଇନଙ୍କ ଯୋଡ଼ି କେମିତି ଲାଗୁଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମେତ ଟିକିନିଖି ଖବର ବିଷୟରେ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ଦିଅନ୍ତୁ।